ଓପନ ନେସନାଲ ଟାଇକଣ୍ଡୋ ଚାମ୍ପିଅନସିପ ରେ କଳାହାଣ୍ଡି ପ୍ରତିଯୋଗିମାନେ 109ଟି ମେଡାଲ ହାସଲ କରି ସୁନାମ ଅର୍ଜନ କରିଛନ୍ତି। ଖୋଲା ଜାତୀୟ ଟାଇକୋଣ୍ଡ ଚାମ୍ପିଅନସିପ୍ ଇନ୍ଦୋର ଷ୍ଟାଡିୟମ, ନିଷ୍ଟ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁରଠାରେ ଆୟୋଜିତ ହୋଇଥିବା ଜାତୀୟ ପ୍ରତିଯୋଗିତାରେ ନଅ ରାଜ୍ୟ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ ଓଡ଼ିଶାର ପ୍ରତିନିଧିତ୍ୱ ନେଇଥିଲେ କଳାହାଣ୍ଡି ଟାଇକୋଣ୍ଡ ଆର୍ ଟାଇଗର ଟାଇକୋଣ୍ଡ। କଳାହାଣ୍ଡି ଜିଲ୍ଲାରୁ 64 ଜଣ ପ୍ରତିଯୋଗୀ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 44ଟି ଗୋଲ୍ଡ, 28ଟି ସିଲଭର, 37ଟି ବ୍ରୋଞ୍ଜ ହାସଲ କରି ସର୍ବମୋଟ 109ଟି ମେଡାଲ ସୁନାମ ଅର୍ଜନ କରିଛନ୍ତି କଳାହାଣ୍ଡିର ପ୍ରତିଯୋଗୀ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଓପନ ନେସନାଲ ଚାମ୍ପିଅନସିପ୍ ଖେଳିବାର ଲାଗି ବ୍ରହ୍ମପୁର। ଏଇଟା ହେଇଥିଲା ନିଷ୍ଟ ୟୁନିଭର୍ସିଟିରେ। ଏଠି ଆମର କଳାହାଣ୍ଡିରୁ ଟୋଟାଲ 80 ଷ୍ଟୁଡେଣ୍ଟ ପାର୍ଟିସିପେସନ୍ କରିଥିଲେ। ସେ ଭିତରୁ ଆମର ଗୋଲ୍ଡ ଆଉ ଟୋଟାଲ ମେଡାଲ ହେଇଥିଲା 109ଟା, ଯେନ୍ଟାକି କଳାହାଣ୍ଡିର ପୁରା ଟପ୍ ରେକର୍ଡ ଭାଙ୍ଗି ଦେଇଛେ। ଆଉ ଟୋଟାଲ 44 gold, 28 silver ଆଉ 37 ବ୍ରୋଞ୍ଜ ଆଣିଥିଲେ। ପିଲାମାନେ ବହୁତ ମେହନତ କରିଥିଲେ ଆଗରୁ ଆଉ ସେଠି ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ପ୍ୟାରେଣ୍ଟସ୍ ମାନକେ, ଯେନ୍ମାନେ ଆମକୁ ବହୁତ ସପୋର୍ଟ କରିଥିଲେ ଷ୍ଟାର୍ଟିଂରୁ ନେଇକିନା ଏଣ୍ଡିଂ ତକ୍, ଇ ତକ୍ ଆସିଲା ତକ୍। ଆଉ ଏଇ ଯେନ୍ ଆମେ ଯେନ୍ ମୁଁ ଏବେ ଯେନ୍ ଟ୍ରଫି ଧରିଛେ, ଆମେ ରନର୍ସ ଅପ୍ ହେଇଛୁ। ତ ଏଇ ଟ୍ରଫି ସ୍ପେଶାଲି ସେ ପ୍ୟାରେଣ୍ଟସ୍ ମାନଙ୍କ ଲାଗି, ଯେନ୍ମାନେ ତାଙ୍କ ଛୁଆନକେ ଆମର ପାଖେ ଛାଡ଼ିଛନ୍ ଏତେ ଭରସା କରିକିରି। ଛୋଟ ଛୋଟ କୁନି କୁନି ଛୁଆମାନେ ଆସିକିନା ଏତେ ପରିଶ୍ରମ କରିକିନା ଆସିବାଟା ମାନେ ଛୋଟ କଥା ନାଇଁ ସେ। ଆଉ ତାହେଲେ ପ୍ୟାରେଣ୍ଟସ୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେତେ ଷ୍ଟୁଡେଣ୍ଟ ଯାଇଥିଲେ, ଆମର କୋଚ୍ ମାନେ ବି ବହୁତ ମେହନତ କରିଥିଲେ।
ମୁଁ ଏଇଠି 2 ବର୍ଷ ହେଲା ଶିଖୁଥିଲି ଆଉ ଏବେ ଯାଇଥିଲି, ମୋର ବହୁତ ପ୍ରାକ୍ଟିସ୍ କରିକିନା ମୁଁ ଯାଇଥିଲି ଆଉ ମୋତେ ତିନିଟା ଗୋଲ୍ଡ ମିଳିଲା। ଫାଇଟ୍ ଟିକେ ଭଲ ଥିଲା। ବହୁତ ଖୁସି ଅଛି ଏଇଠି ଯାଇକିନା। ଲକ୍ଷ୍ୟ ଅଛି ଆହୁରି ଏମିତି ମେଡ଼ାଲ ମାନେ ଆଣିବି ଆଉ ଆହୁରି କଳାହାଣ୍ଡିର ନାଁ ରୋଶନ କରିବି ବୋଲି।